ପରେ ନବୀନଙ୍କ ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି ରାଉରକେଲା ବିଧାୟକ ସାରଦା ନାୟକ। ତାଙ୍କ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଥମ କଲ୍ଟି ଆପଣଙ୍କୁ କିଏ ଦେଇଥିଲେ ଯେ ଆପଣ ମନ୍ତ୍ରୀ ହେଉଛନ୍ତି ବୋଲି?
ନିହାତି ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଦେବି। ସେ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି। ଏ ବ୍ରତ ମୁଁ ନେଇଛି। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଉଦ୍ୟମ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥାକୁ ଅତୁଟ ରଖିବା ପାଇଁ।
ଗତ ଦୁଇଟି ନିର୍ବାଚନରେ ଦେଖାଯାଉଛି, ସାଧାରଣ ନିର୍ବାଚନରେ ପର୍ଟିକୁଲାରଲି ସୁନ୍ଦରଗଡ଼ ଜିଲ୍ଲାରେ ଏତେଟା ଭଲ ପ୍ରଦର୍ଶନ କରୁନି ବିଜୁ ଜନତା ଦଳ। ଏବେ ସାରଦା ଫ୍ୟାକ୍ଟର ଗୋଟେ ବଡ଼ ବୁଷ୍ଟ ହେବ କି?
ନାଇଁ, ସେ ଆଦୌ ସେ କଥା ନୁହେଁ। ନିର୍ବାଚନ ବେଳେ ଫଳାଫଳ ଭିତରେ ବିଭିନ୍ନ ଜିନିଷ ତାକୁ ରିଫ୍ଲେକ୍ଟ କରିଥାଏ ଏବଂ ବିଶେଷ କରିକି ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାରେ ମୁଁ ତ ଆପଣମାନଙ୍କୁ ଗ୍ୟାରେଣ୍ଟି କାର୍ଡ଼ ହିସାବରେ ଦେବି, ଆସନ୍ତା ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲା ଏକ ରେକର୍ଡ଼ ଦେବ। ଆପଣ ପଞ୍ଚାୟତ ଇଲେକ୍ସନରେ for the first time out of 35 ଜିଲ୍ଲା ପରିଷଦ ଆମେ 33ଟି ଜିଲ୍ଲା ପରିଷଦ ଜିତିଥିଲୁ ଏବଂ ମାତ୍ର ଯେଉଁ ଯୋଡ଼ିଏ ଜିଲ୍ଲା ପରିଷଦ ହାରିଛୁ ବି ଅତି କମ୍ ମାର୍ଜିନରେ ହାରିଛୁ। ତେଣୁ ଡେଫିନେଟଲି ଆପଣଙ୍କ ଏ 2024 ଏକ ରେକର୍ଡ଼ କରିବ ସୁନ୍ଦରଗଡ଼ ଜିଲ୍ଲାରେ, ଏ ବିଶ୍ୱାସ ମୋର ଅଛି।
ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହିବ ସେଠି?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ କୌଣସି ଦଳର ସ୍ଥିତି ଅତି ନଗଣ୍ୟ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାହା କରିଛନ୍ତି ଅବିଶ୍ୱସନୀୟ। ସେଇଥିପାଇଁ ସେ ବାରମ୍ବାର ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଓଡ଼ିଶାକୁ ଯଦି ଆଜି ବିଶ୍ୱ ଦରବାରରେ ପରିଚୟ କରିଛି, ଦିନ ଥିଲା ଓଡ଼ିଶାକୁ କେହି ଜାଣୁନଥିଲେ, ଦିଲ୍ଲୀରେ କହୁଥିଲେ ଓଡ଼ିଶା କେଉଁଠି ଲୋକ ଜାଣୁନଥିଲେ, ଆଜି ବିଶ୍ୱ ଦରବାରରେ ଓଡ଼ିଶାକୁ ସେ ପରିଚୟ କରିଛନ୍ତି। ତା ଚାହିଁ ବଡ଼ କଥା କିଛି ନଥାଇପାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କୌଣସି ଦଳ ବା କୌଣସି ବ୍ୟକ୍ତି ବଡ଼ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଓଡ଼ିଶାର ଜନମାନସର ନେତା, 4.5 କୋଟି ଲୋକଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ।
ଲାଗୁଛି କି ଝାରସୁଗୁଡ଼ା ବାଇ ଇଲେକ୍ସନ ଜିତିବାର ଏଇଟା ଗୋଟେ ଆପଣଙ୍କୁ ପୁରସ୍କାର ମିଳିଲା?
ଶୁଣନ୍ତୁ, ଝାରସୁଗୁଡ଼ା ଇଲେକ୍ସନ ଜିତିବାର ଥିଲା। ଝାରସୁଗୁଡ଼ା ଯଦି ଆପଣ ଝାରସୁଗୁଡ଼ା ଜିଲ୍ଲାକୁ ଆନାଲାଇଜ୍ କରିବେ, ତାହେଲେ ଝାରସୁଗୁଡ଼ା ଜିଲ୍ଲାକୁ ଆପଣଙ୍କର ଜିଲ୍ଲାର ପରିଚୟ ଦେଇଥିଲେ ବିଜୁବାବୁ, ଯେଉଁଥିପାଇଁ ଆପଣଙ୍କର ଝାରସୁଗୁଡ଼ାବାସୀ ମଣିଷ ରକ୍ତରେ ଓଜନ କରିଥିଲେ, ବିଜୁବାବୁ ସମ୍ମାନ ଦେଇଥିଲେ। ଏବଂ ଝାରସୁଗୁଡ଼ାର ଯଦି ବିକାଶର ସବୁ ଫର୍ଦ୍ଦ ଦେଖିବେ, ଶିଳ୍ପ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ତେଣୁ ଝାରସୁଗୁଡ଼ାର ନୂଆ ଇତିହାସକୁ ଯଦି କିଏ ତିଆରି କରିଛନ୍ତି, ଆରମ୍ଭ କରିଥିଲେ ବିଜୁବାବୁ, ତାକୁ ପୂର୍ଣ୍ଣାଙ୍ଗ ରୂପ ଦେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ଝାରସୁଗୁଡ଼ା ବିଜୟ ସୁନିଶ୍ଚିତ ଥିଲା।
କୁହାଯାଏ ସବୁବେଳେ ଆପଣ ଗୋଟେ ଗ୍ରାଉଣ୍ଡ ଲିଡର, କାଉନସିଲରରୁ ମିନିଷ୍ଟର, କେମିତି ଦାୟିତ୍ୱ ସବୁ ନିର୍ବାହ କରିବେ ଏବେ?
ନିହାତି ଭାବରେ ମୁଁ ଭାବେ ଭଲ କର୍ମୀଟିଏ, ମାନେ ଭଲ ନେତାଟିଏ ହେବା ଅପେକ୍ଷା ପ୍ରଥମେ ଭଲ କର୍ମୀଟିଏ ହେବା ଆବଶ୍ୟକ। ତେଣୁ ମୁଁ ସବୁବେଳେ ନିଜକୁ ଭାବେ ସବୁବେଳେ କର୍ମୀଟିଏ। ମୋ ପାଇଁ କୌଣସି ଦାୟିତ୍ୱ, କୌଣସି ପୋଷ୍ଟ ବଡ଼ ନୁହେଁ। ମୋ ପାଇଁ ମୋର ଚିନ୍ତାଧାରା ଏବଂ ଲୋକଙ୍କ ସେବା ସିଏ ହେଉଛି ମୋ ପାଇଁ ବଡ଼। ତେଣୁ ତାକୁ ହିଁ ନେଇ କାମ କରେ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଭଲ ନେତା ହେବାକୁ ହେଲେ ଗୋଟେ ଭଲ କର୍ମୀ ହେବାକୁ ପଡ଼ିବ, ଆଉ ତାପରେ ଯାଇ ଆପଣ ଲୋକଙ୍କ ସେବା କରିପାରିବେ ଆଉ ପୁରସ୍କାର ବି ପାଇବେ ବଡ଼ ବଡ଼ ଦାୟିତ୍ୱକୁ ନେଇ। ଆଉ ସେଇ ଦାୟିତ୍ୱକୁ କିପରି ତୁଲେଇବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ବିଶ୍ୱାସର ସହ ସାରଦା ନାୟକ କହିଛନ୍ତି, 11 ବର୍ଷ ପରେ ଆସିଛନ୍ତି ମନ୍ତ୍ରିମଣ୍ଡଳକୁ, ନବୀନ ଯାହା ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ତୁଲେଇବେ। ଭୁବନେଶ୍ୱରର କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।